ବ୍ରହ୍ମ ବିଭ୍ରାଟ ନେଇ କାଲିଠୁ ଗଡ଼ିବ ବିଜେପି ରଥ। ପୁରୀରୁ ବାହାରିବ ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା। ଏପଟେ ନବକଳବର ମଝିରୁ ବଦଳିଲେ ମଙ୍ଗୁଆଳ, ସୌମେନ୍ଦ୍ର ପ୍ରିୟଦର୍ଶୀ ଓଏସଡି ନିଯୁକ୍ତ। ପିଲାଙ୍କ ଭବିଷ୍ୟତ ସହ ଖେଳ। ସିବିଏସ୍ଇର ବିନା ଆଫିଲିଏସନ ରାଜଧାନୀରେ ବହୁ ସ୍କୁଲରେ ଚାଲିଛି ପାଠପଢ଼ା। ସ୍ୱୀକୃତି ପାଇଛନ୍ତି ମାତ୍ର 40। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଓଜେଇ ନାଁରେ ଫେକ୍ ୱେବ୍ ପୋର୍ଟାଲ ମାମଲା। ଦେଢ଼ ବର୍ଷ ପରେ ଅଭିଯୁକ୍ତକୁ ମୁମ୍ବାଇରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସ୍କାନରରେ କିଛି ଘରୋଇ କଲେଜ। ଆସିଲା ହାତୀ ଗଣନା ରିପୋର୍ଟ। 3 ବର୍ଷରେ ବଢ଼ିଛନ୍ତି 24, ମୋଟ ସଂଖ୍ୟା 1954କୁ ବୃଦ୍ଧି। 2012ରୁ 15 ମଧ୍ୟରେ 213 ହାତୀଙ୍କ ମୃତ୍ୟୁ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ପାରାଦୀପ ମହାନଦୀ ମୁହାଣରେ ଅଘଟଣ। ଲହଡ଼ିରେ ଭାରସାମ୍ୟ ହରାଇ ବୁଡ଼ିଗଲା ମାଛଧରା ବୋଟ୍। 3 ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ନ୍ୟୁଜ୍ ଆଟ୍ 9ରେ ଖବର ଦେଖିନେବା ବିସ୍ତୃତ ଭାବେ। ବ୍ରହ୍ମ ବିଭ୍ରାଟ ପ୍ରତିବାଦରେ ଆସନ୍ତାକାଲିଠାରୁ ବିଜେପି କରିବ ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା। ପୁରୀରୁ ଆରମ୍ଭ ହେଉଥିବା ଏହି ରଥଯାତ୍ରା ସପ୍ତାହେ ଧରି ଚାଲିବ। ଏହି ଯାତ୍ରା ମାଧ୍ୟମରେ ଦଳ ବ୍ରହ୍ମ ବିଭ୍ରାଟ ଓ ଏଥିରେ ସରକାରଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ଲୋକଙ୍କ ପାଖକୁ ଯିବ। କଂଗ୍ରେସର ଓଡ଼ିଶା ବନ୍ଦ ପରେ ଏଭଳି ଉପାୟରେ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ଖସଡ଼ା ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି।
ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା ପାଇଁ ପ୍ରସ୍ତୁତ ବିଜେପି ରଥ। ଆସନ୍ତାକାଲି ପୁରୀ ବଡ଼ଦାଣ୍ଡରୁ ଗଡ଼ିବ ଏହି ରଥ। ଉପସ୍ଥିତ ରହିବେ ଦଳର ତୁଙ୍ଗ ନେତା। ଦଳର ଟାର୍ଗେଟରେ ବିଜେଡି ଓ ରାଜ୍ୟ ସରକାର। ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟରେ ସରକାରଙ୍କର ସମ୍ପୃକ୍ତି ଅଭିଯୋଗକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏହି ଯାତ୍ରା ମାଧ୍ୟମରେ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ପୁରୀରୁ ବାହାରି ପ୍ରଥମ ଦିନ ଏହି ଯାତ୍ରା ମାଧ୍ୟମରେ ଦଳ ସାକ୍ଷୀଗୋପାଳ, ପିପିଲି, ସାମନ୍ତରାପୁର ଓ ଚଣ୍ଡିଖୋଲରେ ସଭା କରିବ। 1 ତାରିଖରେ ଭଦ୍ରକ, 2ରେ ବାଲେଶ୍ୱର ଓ 3 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଧାରଣ ସଭା କରିବ ଦଳ।
ରହିବନି ତୁମ ଅହଙ୍କାର, ହିସାବ କରୁଛି କଳା ଠାକୁର।
4 ତାରିଖରେ ଖୋର୍ଦ୍ଧା ଓ ନୟାଗଡ଼ରେ ସଭା କରି ଦାରୁ ଚୟନରୁ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟରେ ସରକାରଙ୍କର ସମ୍ପୃକ୍ତି ଅଭିଯୋଗ ରଖିବ ବିଜେପି।
ଜନସାଧାରଣଙ୍କ ପାଖରେ ବାସ୍ତବ ଘଟଣାକୁ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଏକ ଉଦ୍ୟମ ଆରମ୍ଭ କରିଛି। ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଦାୟିତ୍ୱ ମଧ୍ୟ ଦିଆଯାଇଛି। ଜିଲ୍ଲାରେ କାର୍ଯ୍ୟକ୍ରମ ହେବ, ରଥ ମଧ୍ୟ ବହୁ ଜିଲ୍ଲାରେ ଗସ୍ତ କରିବ।
ବିଜେପି ପ୍ରଥମେ 7 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରି ଲୋକଙ୍କୁ ସଚେତନ କରିବାକୁ ଘୋଷଣା କରିଥିଲା। ତେବେ କଂଗ୍ରେସର ଓଡ଼ିଶା ବନ୍ଦକୁ ଲୋକଙ୍କ ସମର୍ଥନ ମିଳିବା ପରେ ନିଜ ଯୋଜନାରେ ରଥଯାତ୍ରା ଫଣ୍ଡା ଯୋଡ଼ିଛି ଦଳ। ବିଜେପିର ଏପରି ଆଭିମୁଖ୍ୟକୁ ନେଇ ଉଭୟ କଂଗ୍ରେସ ଓ ବିଜେଡି ପ୍ରତିକ୍ରିୟା ରଖିଛନ୍ତି।
ଯଦି ସେମାନେ କହୁଛନ୍ତି ଯେ ଆମେ କଂଗ୍ରେସର ବନ୍ଦ ପାଳନ ସଫଳ ହେଇଛି ଦିନକରେ, ଆମେ 7 ଦିନରେ 7 ଗୁଣା କରିବେ, ଆମେ ସେ ବାଦିପାଲାରେ ବିଶ୍ୱାସ କରୁନାହୁଁ। ସେ କଥା ସେମାନେ କରନ୍ତୁ। ଏ ଘଟଣା ଯେଭଳି ଏକ ଘଟଣା, ୟାକୁ ଏ ବାଦିପାଲା ସ୍ତରକୁ ନେବା ମୋଟେ ସ୍ପୃହଣୀୟ ନୁହେଁ, ନିନ୍ଦନୀୟ ବରଂ।
14 ନିର୍ବାଚନ ପରେ କଂଗ୍ରେସ ବିଜେପି ଓଡ଼ିଶାରେ ମୂଳପୋଛ ହେବା ପରେ ସେଇ ଦିନଠାରୁ ସେ ତାଙ୍କର ବିଭିନ୍ନ ଇସ୍ୟୁକୁ ନନ୍ ଇସ୍ୟୁକୁ ଇସ୍ୟୁ କରିବା ପାଇଁ ସେ ଆଗ୍ରହ ପ୍ରକାଶ କରିଛନ୍ତି। ଆଜି ମଧ୍ୟ ସେଇ କାର୍ଯ୍ୟରେ ଅଛନ୍ତି। ଏ କଥା ଉପରେ ବିଜୁ ଜନତା ଦଳ ଉପରେ ବିଶେଷ କିଛି ଫରକ ପଡ଼ିବାର ନାହିଁ। କଂଗ୍ରେସ କୁହ, ବିଜେପି କୁହ, ଯେଉଁମାନେ ୟାକୁ ରାଜନୀତିକରଣ ନେଇକରି ସେ ଲୋକଙ୍କ ପାଖକୁ ଯିବେ ବୋଲି କହୁଛନ୍ତି, ତେଣୁ ଲୋକ ତାର ଉତ୍ତର ଦେବେ ଠିକ୍ ସମୟରେ, ଆପଣମାନେ ନିଶ୍ଚିତ ଭାବେ ସବୁ ଜାଣିବେ।
କଂଗ୍ରେସର ଓଡ଼ିଶା ବନ୍ଦ ବେଳେ କିଛି ସ୍ଥାନରେ ହିଂସା ଉପୁଜିଥିଲା। ତେଣୁ ବିଜେପିର ଏହି ରଥଯାତ୍ରା ବେଳେ ଆଇନ ଶୃଙ୍ଖଳା ରକ୍ଷା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ତେବେ ଏନେଇ ପୋଲିସ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଅଧା ସିରିଜ୍ରୁ ବଦଳିଲେ କପ୍ତାନ। ନବକଳବର ରଥଯାତ୍ରା ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଆଇଜି ଅପରେସନ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ସରକାର ନବକଳବର ପାଇଁ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ବା ଓଏସଡି ଭାବେ ନିଯୁକ୍ତ କରିଛନ୍ତି। ରଥଯାତ୍ରା ପରିଚାଳନାର ଗୁରୁଦାୟିତ୍ୱ ଆଇଏଏସ୍ଙ୍କ ବଦଳରେ ଜଣେ ଆଇପିଏସ୍କୁ ଦେବା ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ରଥଯାତ୍ରା ସରିବା ଯାଏଁ ପୁରୀରେ ଅବସ୍ଥାନ କରି କେବଳ ଶ୍ରୀମନ୍ଦିର ପ୍ରଶାସନ କଥା ବୁଝିବେ। ହେମନ୍ତ ଶର୍ମାଙ୍କୁ ଶକ୍ତି ବିଭାଗର ସ୍ୱତନ୍ତ୍ର ସଚିବ ଦାୟିତ୍ୱ ଦିଆଯାଇଛି।
ବ୍ରହ୍ମ ପରିବର୍ତ୍ତନରେ ମହାବିଭ୍ରାଟ, ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ଅଭାବର ଅଭିଯୋଗ। ପୁଣି ଆଗକୁ ନବକଳେବର ରଥଯାତ୍ରା। ଏଭଳି ସ୍ଥିତିରେ କ୍ରାଇସିସ୍ ମ୍ୟାନେଜ କରିବାର ଗୁରୁ ଦାୟିତ୍ୱ ଦିଆଯାଇଛି ଆଇଜି ଅପରେସନ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ। ଏନେଇ ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ପୁରା ରୀତିନୀତି ଓ ସମନ୍ୱୟ କାମର ତଦାରଖ ସୌମେନ୍ଦ୍ର କରିବେ ବୋଲି ଓଟିଭିକୁ ସୂଚନା ମିଳିଛି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କର ଦାୟିତ୍ୱ କଣ ରହିବ ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ, ଯାହାକୁ ନେଇ ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଆଜି ବିଜ୍ଞପ୍ତି ପ୍ରକାଶ ପାଇଥିଲେ ବି ସୌମେନ୍ଦ୍ର ପୂର୍ବରୁ କାମ ଆରମ୍ଭ କରିନେଇଥିବା ନେଇ ଚର୍ଚ୍ଚା ହେଉଛି।
କିଛି ଉଚ୍ଚସ୍ତରୀୟ ବୈଠକରେ ବି ସାମିଲ ଥିଲେ ସେ। ଗତବର୍ଷ ରଥ ଉପରେ ଦିଅଁ ଦର୍ଶନକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ସେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ ଡକ୍ଟର ଅରବିନ୍ଦ ପାଢ଼ୀ। ତେବେ ଓଏସଡି ଭାବେ ସରକାର ଦାୟିତ୍ୱ ଦେଇଥିଲେ ସୁରେଶ ମହାପାତ୍ରଙ୍କୁ। ସେ ମଧ୍ୟ ସବୁ କାର୍ଯ୍ୟର ତଦାରଖ କରିଥିଲେ। ଏବେକାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ହେଉଛନ୍ତି 86 ବ୍ୟାଚର ଆଇଏଏସ୍, ଆଉ ସୌମେନ୍ଦ୍ର ପ୍ରିୟଦର୍ଶୀ ହେଉଛନ୍ତି 1995 ବ୍ୟାଚର ଆଇପିଏସ୍। ଉଭୟଙ୍କ ମଧ୍ୟରେ ରଥଯାତ୍ରା ପରିଚାଳନା ନେଇ କିଭଳି ସମନ୍ୱୟ ରହୁଛି ତାକୁ ନେଇ ଚର୍ଚ୍ଚା। ଏନେଇ ରାଜନୈତିକ ସ୍ତରରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି।
ସେ ଜଣେ ପୋଲିସ ଅଫିସର, କେତେ ଦୂର ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିପାରିବେ, ବିଶେଷ କରି ବିଭିନ୍ନ ବର୍ଗର ଯେଉଁମାନେ ସେବାୟତ ଅଛନ୍ତି ତାଙ୍କ ଭିତରେ କେତେ ସମନ୍ୱୟ ରକ୍ଷା କରିପାରିବେ, କିମ୍ବା ଏପରିକି ସରକାରୀ ବିଭିନ୍ନ ବିଭାଗ ଭିତରେ କେତେ ଦୂର ସମନ୍ୱୟ ରକ୍ଷା କରିପାରିବେ, ତାହା ଭବିଷ୍ୟତ ହିଁ କହିବ।
ସୌମେନ୍ଦ୍ର ପ୍ରିୟଦର୍ଶୀ ଯିଏ ପୁରୀରେ ଏସ୍ପି ଥିଲେ, ଅଭିଜ୍ଞ ଅଫିସର, ବିଭିନ୍ନ ସମୟରେ ଯେଉଁ ଯେଉଁ ଜାଗାରେ ସେ ଅଛନ୍ତି କାମ କରିଛନ୍ତି, ସୁନାବେଡ଼ାରେ ରହିକି ମଧ୍ୟ କାମ ଦେଖେଇଛନ୍ତି, ମାଓଇଷ୍ଟ ଦମନ କରିବାରେ ମଧ୍ୟ ତାଙ୍କର ମୁଖ୍ୟ ଭୂମିକା ଅଛି। ମୁଁ ଭାବୁଛି ସରକାରଙ୍କ ଏଇ ଯେଉଁ ନିଷ୍ପତ୍ତି ଅନେକ ସହାୟକ ହେବ।
ଏମିତି ବି ପୁରୀରେ ଢେର ଅଭିଜ୍ଞତା ରହିଛି ସୌମେନ୍ଦ୍ରଙ୍କର। 2001ରୁ 2005 ଏବଂ ଜୁନ 2009ରୁ ଡିସେମ୍ବର 2009, ଏମିତି ଦୁଇ ଦୁଇ ଥର ପୁରୀ ଏସ୍ପି ରହିଛନ୍ତି ସୌମେନ୍ଦ୍ର।
5 ଥର ଅଭିଜ୍ଞତା ସେଇଟା ବଡ଼ ଜିନିଷ ନୁହଁ। ରଥଯାତ୍ରା କରୁଛନ୍ତି, ପ୍ରତ୍ୟେକ ରଥରେ ବି ସେ ସ୍ୱତନ୍ତ୍ର ଆସନ୍ତି, ରଥ କେମିତି ହେବ କ'ଣ ନାହିଁ, କାହିଁକି ସେ ଏମିତି ଗୋଟେ ଅଫିସର ଚପରାସଠୁ ଆରମ୍ଭ କରି ଆଇଜି ପର୍ଯ୍ୟନ୍ତ କାମ କରିବ। ନବକଳ ଯାତ୍ରା ସେ ରହିକିରି କେମିତି ଶାନ୍ତି ଶୃଙ୍ଖଳିତ ଭାବରେ ହେଇଯାଉ, ଜଗନ୍ନାଥ କରନ୍ତୁ।
Bureau report, OTV.
ଏ ପ୍ରସଙ୍ଗରେ ଆଗକୁ ରହିଛି ନ୍ୟୁଜ୍ ଆଟ୍ 9 ବିତର୍କ। ବ୍ରହ୍ମ ବିଭ୍ରାଟ ପରେ ଏଥିରେ ସାମିଲ ହେବେ ବିଜେଡି ମୁଖପାତ୍ର ଅମର ପ୍ରସାଦ ଶତପଥୀ, ବିଜେପି ନେତା ମନମୋହନ ସାମଲ, ଦୈତାପତି ନିଯୋଗର ସହସମ୍ପାଦକ ବିନାୟକ ଦାସ ମହାପାତ୍ର। ସେଠି ଦାରୁ ଶଗଡ଼ରେ ଚଢ଼ିଥିବା ନେଇ ବିବାଦ ପରେ ଆଜି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କହିଛନ୍ତି ତାହା ଦାରୁ ଶଗଡ଼ି ନଥିଲା, ବରଂ ଦଇତାଙ୍କ ପୋଷାକପତ୍ର ବୋହୁଥିବା ଶଗଡ଼ି ଥିଲା। ସେ ଯାହା କରିଛନ୍ତି ଭକ୍ତି ଆଧାରରେ।
ସେ ବୋକଚା ବୁହା ଶଗଡ଼ି ଥିଲା, ଯେତେ ଯାହା ପୁରୁଣା ଲୁଗା କପଡ଼ା ଚୂଡ଼ା କଦଳୀ ନଡ଼ିଆ, ଯଦି ତାକୁ ବୋହିବାରେ ମୋର ସୁଯୋଗ ମିଳିବନି, ବାନାଟା ଛାତିରେ ମାରିକି ଯଦି ମୁଁ ପାପ କରିଦେଇଛି, ଶଗଡ଼ିରେ ଗୋଟାଏ ଗଞ୍ଜି ପିନ୍ଧିକି କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ନୁହେଁ, ଜଣେ ଭକ୍ତ ହିସାବରେ, ତାହେଲେ ପ୍ରଭୁ ବିଚାର କରିବେ।
ସୋସିଆଲ ମିଡିଆରେ ଛଡ଼ାଯାଇଥିବା ବ୍ରହ୍ମ ତଥା ନବକଳେବର ଗୁପ୍ତ ନୀତିର ବିଭ୍ରାନ୍ତିକର ଫଟୋ ବାବଦରେ କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। ସେ କହିଛନ୍ତି ଏ ବାବଦରେ ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଛି। ଚିଠିକୁ ଏଫଆଇଆର ଭାବେ ଗ୍ରହଣ କରି ତଦନ୍ତ କରିବାକୁ ଅନୁରୋଧ କରାଯାଇଛି। ବିଶେଷ କରି ବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାତାଳି ହେବାର ଦୃଶ୍ୟ, ବିଗ୍ରହ ନିର୍ମାଣର ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା। ତେବେ ଅନୁସନ୍ଧାନ ପରେ ଏହାର କୌଣସି ସତ୍ୟତା ନଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥର ଆସିବା ପରବର୍ତ୍ତୀ ଖବରକୁ। ଶିକ୍ଷା ନାଁରେ ପିଲାଙ୍କ ଭବିଷ୍ୟତ ସହ ଖେଳ। Central Board of Secondary Education ବା ସିବିଏସ୍ଇର ବିନା ସ୍ୱୀକୃତିରେ ରାଜଧାନୀରେ ଚାଲିଛି ଏକାଧିକ ସ୍କୁଲ। ଭୁବନେଶ୍ୱରରେ କେବଳ 40 ସ୍କୁଲକୁ ହିଁ ମିଳିଛି ସିବିଏସ୍ଇର ସ୍ୱୀକୃତି। ବାକି ସବୁ ସ୍କୁଲ କେମିତି ଚାଲିଛି ତାକୁ ନେଇ ପ୍ରଶ୍ନ ଉଠିଛି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜଧାନୀର ଖାରବେଳ ନଗର ସ୍ଥିତ Guru Nanak English Medium Public School CBSE ଢାଞ୍ଚାରେ ପାଠ ପଢ଼ାଯାଉଥିବା ବୋର୍ଡରେ ଉଲ୍ଲେଖ ରହିଛି। ଛାତ୍ରଛାତ୍ରୀଙ୍କୁ ନବମ ଶ୍ରେଣୀରେ ଆଡମିସନ ସହ ପାସ୍ ହୋଇଥିବା ନେଇ ମାର୍କସିଟ୍ ମଧ୍ୟ ଦିଆଯାଇଛି। ହେଲେ ଏହି ମାର୍କସିଟ୍ କିନ୍ତୁ ଦଶମ ଶ୍ରେଣୀରେ ଆଡମିସନ ପାଇଁ ଗ୍ରହଣୀୟ ନୁହେଁ, କାରଣ ଏହି ସ୍କୁଲକୁ ମିଳିନି Central Board of Secondary Education ବା ସିବିଏସ୍ଇର ସ୍ୱୀକୃତି।
अभी हाल ही में हमने पाया है कि Guru Nanak English Medium Public School Kharvel Nagar Unit 3, इसमें एक बच्चे को 9th class में एडमिशन देके 9th पास करवाया है। उसका प्रोग्रेस कार्ड मेरे हाथ में है। ये स्कूल सीबीएसई से मान्यता प्राप्त नहीं है।
ଏ ସମ୍ପର୍କରେ ଗୁରୁ ନାନକ ପବ୍ଲିକ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ।
ଖାଲି ଗୁରୁ ନାନକ ନୁହେଁ, ସିବିଏସ୍ଇର ବିନା ଅନୁମତିରେ ରାଜଧାନୀରେ ଏମିତି ଆଉ କିଛି ସ୍କୁଲ ଚାଲିଥିବା ପ୍ରମାଣ ମିଳିଛି। ଏସବୁର ତାଲିକା ପ୍ରସ୍ତୁତ କରି ସେସବୁ ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। ରାଜଧାନୀରେ ମାଳମାଳ ସିବିଏସ୍ଇ ସ୍କୁଲ ଚାଲିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାତ୍ର 40ଟି ସ୍କୁଲ ହିଁ ପାଇଛନ୍ତି ସ୍ୱୀକୃତି। ନଜର ପକାନ୍ତୁ ଏହି 40ଟି ସ୍କୁଲର ତାଲିକା ଉପରେ।
ସିବିଏସ୍ଇ ୱେବସାଇଟ୍ରେ ସମ୍ପୃକ୍ତ ସ୍କୁଲର ନାଁ ଉଲ୍ଲେଖ ନଥିଲେ ଆଡମିସନ ନ କରିବାକୁ କହିଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ।
ऐसे स्कूल बहुत सारे हैं जो आम जनता को ठग रहे हैं, पैसा जुटा रहे हैं, परंतु वो सीबीएसई से मान्यता प्राप्त नहीं है। भुवनेश्वर में हमारे लगभग 40 ही स्कूल मान्यता प्राप्त हैं। हाँ, और जो भी सीबीएसई के एफिलिएशन बाईलॉज के हिसाब से जो नियम कानून है उसके अनुसार उन पर कार्रवाई भी की जाएगी।
ଏବେ ପ୍ରଶ୍ନ ଉଠୁଛି, ସ୍ୱୀକୃତି ନଥିବା ସ୍କୁଲରେ ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ? ଏସବୁ ସ୍କୁଲର ମାର୍କସିଟ୍ ଓ ସାର୍ଟିଫିକେଟ୍ ଗ୍ରହଣୀୟ କି? ଏହା ପିଲାଙ୍କ ଭବିଷ୍ୟତ ସହ ଖେଳ ନୁହେଁ କି?
ଯେହେତୁ ଏଇସବୁ ଟାଇପ୍ର ସ୍କୁଲ ଗୁଡ଼ାକର ଆଫିଲିଏସନ୍ ନାହିଁ, ପିଲାମାନେ ଆଡ଼ମିସନ୍ ନେଲା ପରେ ସେମାନେ ପ୍ୟାରେଣ୍ଟସ୍ ପରେ ଜାଣୁଛନ୍ତି ଆର ଆଫିଲିଏସନ୍ ନାହିଁ, ପ୍ୟାରେଣ୍ଟସ୍ ମାନେ ବହୁତ କିଛି ପ୍ରୋବ୍ଲେମରେ ପଡ଼ୁଛନ୍ତି। ସେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର, ସେମାନେ କେଉଁଠିକି ଯାଇପାରିବେନି, କେଉଁ ଜାଗାରେ ଆଡ଼ମିସନ୍ ନେଇପାରିବେ ନାହିଁ, କାହିଁକିନା ତାଙ୍କର ସେ ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ଟା କେହି ରେକଗ୍ନାଇଜ୍ କରିବେ ନାହିଁ। It is not recognised.
ଏବେ କେଉଁ କେଉଁ ସ୍କୁଲ ସିବିଏସ୍ଇର ସ୍ୱୀକୃତି ପାଇନାହାନ୍ତି ତାର ତାଲିକା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଓଜେଇ ନାଁରେ ନକଲି ୱେବ୍ ପୋର୍ଟାଲ ଖୋଲିବା ମାମଲାରେ ମୁମ୍ବାଇରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଗିରଫ ଅଭିଯୁକ୍ତର ନାଁ ସନାଉଲ ହକ୍। ସେ ଭୁବନେଶ୍ୱରରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ କମ୍ପ୍ୟୁଟର ସାଇନ୍ସରେ ଡିଗ୍ରୀ କରିଛନ୍ତି। ତେବେ ଏ ଘଟଣାରେ କିଛି ଘରୋଇ କଲେଜ ଏବେ କ୍ରାଇମବ୍ରାଞ୍ଚର ସ୍କାନରରେ।
www.odishajee14.com Odisha Joint Entrance Examination ବା ଓଜେଇ ନାଁରେ ଫେକ୍ ୱେବ୍ ପୋର୍ଟାଲର ମାଷ୍ଟରମାଇଣ୍ଡ ହେଉଛନ୍ତି ଏଇ ଯୁବକ ସନା ଉଲ ହକ୍। କ୍ରାଇମବ୍ରାଞ୍ଚର ସାଇବର ସେଲ୍ ହାତରେ ଧରାପଡ଼ିବା ପରେ ଏବେ ଚୌଦ୍ୱାର ଜେଲରେ ସନା। ମୁମ୍ବାଇରୁ ଗିରଫ ବେଳେ ସନାଙ୍କ ନିକଟରୁ ଲ୍ୟାପଟପ୍, ମୋବାଇଲ ଓ ବ୍ୟାଙ୍କ ଷ୍ଟେଟମେଣ୍ଟ ଜବତ ହୋଇଛି। ସନାଙ୍କ ଘର ରାଞ୍ଚିରେ। ସେ ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ ଡିଗ୍ରୀ ହାସଲ ପରେ ମୁମ୍ବାଇର ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲେ। 2014 ଜାନୁଆରୀରେ www.odishajee14.com ନାମକ ଏହି ଫେକ୍ ୱେବ୍ ପୋର୍ଟାଲର ଖୁଲାସା ହୋଇଥିଲା, ଯାହାର ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚର ସାଇବର ସେଲ୍। କିଛି ଦିନ ପରେ ପୋର୍ଟାଲ ଡିଆକ୍ଟିଭେଟ୍ ହୋଇଯାଇଥିଲେ ମଧ୍ୟ ଏଥିରୁ ବିଭିନ୍ନ ତଥ୍ୟ ହାସଲ କରିଥିଲା ସାଇବର ସେଲ୍। ସନାଉଲ ହକଙ୍କ ମୋବାଇଲ ଟ୍ରାକ୍ କରି ପ୍ରାୟ ଦେଢ଼ ବର୍ଷ ପରେ ତାଙ୍କୁ ମୁମ୍ବାଇରୁ ଗିରଫ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ। ଏହା ପଛରେ ବଡ଼ ଧରଣର ରାକେଟ କାମ କରୁଥିବା ସନ୍ଦେହ କରାଯାଉଛି।
କିଛି ପ୍ରାଇଭେଟ କଲେଜେସ୍ ସେମାନେ ଇଞ୍ଜିନିୟରିଂ ପିଲାମାନଙ୍କର ଡେଟାବେସ୍ ତିଆରି କରିବା ପାଇଁ ଏବଂ ତାଙ୍କ ବିଷୟରେ ଜାଣିବା ପାଇଁ ଏଇ ପ୍ରକାର ଗୋଟେ ଫେକ୍ ୱେବସାଇଟ୍ ଲଞ୍ଚ କରନ୍ତି, ଯେଉଁଥିରେ ପିଲାମାନେ ଏଣ୍ଟର କରି ତାଙ୍କର ସବୁ ଡିଟେଲ ଦେଲା ପରେ ସେଟାକୁ ସେମାନେ ୟୁଜ୍ କରନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ। ତେଣୁ ଏଥିରେ ବର୍ତ୍ତମାନ ଆଉ ଜଣେ, ଆଟଲିଷ୍ଟ ଆଉ ଜଣଙ୍କର ବି ସମ୍ପୃକ୍ତି ସାମ୍ନାକୁ ଆସିଛି ଏବଂ ଟେକ୍ନିକାଲ ଏଭିଡେନ୍ସ ବେସିସ୍ରେ ଏଟା ଏଷ୍ଟାବ୍ଲିଶ ହେଇଛି ଯେ ୱେବ୍ ପୋର୍ଟାଲ ଏଇ ପିଲା ହିଁ ଡିଜାଇନ୍ କରିଥିଲା ଏବଂ ହୋଷ୍ଟିଂ ମଧ୍ୟ କରିଥିଲା।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଜାନୁଆରୀ 2014 www.odishajee14.com fake web ପୋର୍ଟାଲର ପର୍ଦ୍ଦାଫାଶ ହେଲା। ଏଥିରେ ଦୁଇଟି ହେଲ୍ପଲାଇନ ନମ୍ବର ବି ଥିଲା। ୱେବ୍ ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଡାଟାବେସ୍ ତିଆରି ହୋଇଥିଲା। ଉଦ୍ଦେଶ୍ୟ ଥିଲା ଆଡମିସନ ବେଳେ ବିଭିନ୍ନ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାତ୍ରଛାତ୍ରୀଙ୍କ ନାମ ଲେଖାଇ ମୋଟା କମିଶନ ଆଦାୟ କରିବା, ତା ସହିତ ଛାତ୍ରଛାତ୍ରୀଙ୍କୁ ବିଭ୍ରାନ୍ତ କରିବା। ଜାନୁଆରୀ 16 2014 ଫେକ୍ ୱେବ୍ ପୋର୍ଟାଲ ସମ୍ପର୍କରେ ଜାଣିବା ପରେ ଓଜେଇ କର୍ତ୍ତୃପକ୍ଷ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ମାମଲା ରୁଜୁ କଲେ। ଫେବୃଆରୀ ଶେଷ ସପ୍ତାହ ମାମଲା ଗଲା କ୍ରାଇମବ୍ରାଞ୍ଚର ସାଇବର ସେଲକୁ। କଟକରୁ ନବେଶ ମହାନ୍ତିଙ୍କ ସହିତ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ବଢ଼ିଲା ହାତୀ ସଂଖ୍ୟା। 3 ବର୍ଷ ମଧ୍ୟରେ 24ଟି ହାତୀ ବଢ଼ି ଏହି ସଂଖ୍ୟା 1954ରେ ପହଞ୍ଚିଛି। ଜଙ୍ଗଲ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ହାତୀ ଗଣନା ରିପୋର୍ଟରେ ଏହା ଦର୍ଶାଯାଇଛି। ତେବେ ଏହି ସମୟ ମଧ୍ୟରେ ବିଭିନ୍ନ କାରଣରୁ 213ଟି ହାତୀଙ୍କ ମୃତ୍ୟୁ ଘଟିଛି।
କେତେବେଳେ ଟ୍ରେନ୍ ଧକ୍କା ତ କେତେବେଳେ ବିଦ୍ୟୁତ ତାର ସଂସ୍ପର୍ଶ, ପୁଣି କେତେବେଳେ ଶିକାରୀଙ୍କ ଗୁଳିରେ ଟଳି ପଡୁଛି ହାତୀ। ଏହା ଭିତରେ ଆସିଥିବା ହାତୀ ଗଣନା ରିପୋର୍ଟ ବନ୍ୟଜନ୍ତୁ ପ୍ରେମୀଙ୍କୁ ଆଶ୍ୱସ୍ତ କରିଛି। ସରକାରଙ୍କ ଦାବି ଅନୁଯାୟୀ ଗତ 3 ବର୍ଷ ମଧ୍ୟରେ ରାଜ୍ୟରେ 24ଟି ହାତୀ ବୃଦ୍ଧି ପାଇଛନ୍ତି। 2012ରେ ହାତୀ ସଂଖ୍ୟା 1930 ଥିବାବେଳେ ଏହା ଏବେ 1954ରେ ପହଞ୍ଚିଛି। ଅନ୍ୟପକ୍ଷରେ ଏହି 3 ବର୍ଷରେ ବିଭିନ୍ନ କାରଣରୁ ପ୍ରାଣ ହରାଇଛନ୍ତି 213ଟି ହାତୀ। ସେଥିମଧ୍ୟରୁ 20ଟି ହାତୀକୁ ଶିକାର, 5ଟିକୁ ବିଷକ୍ରିୟା ଓ 14ଟି ହାତୀକୁ ବିଦ୍ୟୁତ ଲଗାଇ ହତ୍ୟା କରାଯାଇଛି। 44ଟି ହାତୀର ମୃତ୍ୟୁର କାରଣ ଜଣାପଡ଼ିନାହିଁ।
ବର୍ତ୍ତମାନ 1954ଟି ହାତୀ ଗଣନା କରାଯାଇଛି। 24ଟି ହାତୀ ସଂଖ୍ୟା ଓଡ଼ିଶା ରାଜ୍ୟରେ ବୃଦ୍ଧି ପାଇଥିବା ପରିଲକ୍ଷିତ ହୋଇଛି। କ୍ଷେତ୍ର କର୍ମଚାରୀମାନଙ୍କୁ ଏ ଗଣନା କାର୍ଯ୍ୟରେ ନିୟୋଜିତ କରାଯାଇଥିଲା ଏବଂ ଉକ୍ତ ଗଣନା ପାଇଁ ପ୍ରାୟ 1048ଟି ମଞ୍ଚା ମଧ୍ୟ ବିଭିନ୍ନ ଜାଗାରେ ନିର୍ମାଣ କରାଯାଇଥିଲା।
3ଟି ହାତୀ ସଂରକ୍ଷଣ ଅଞ୍ଚଳ ମୟୂରଭଞ୍ଜ, ମହାନଦୀ ଓ ସମ୍ବଲପୁରରେ 1450ଟି ହାତୀ ଥିବା ଜଣାପଡ଼ିଛି, ଯାହାକି ମୋଟ ହାତୀ ସଂଖ୍ୟାର 74.21%। ରାଜ୍ୟର 44ଟି ବନଖଣ୍ଡରେ ହାତୀ ଗଣନା କରାଯାଇଥିଲା। ଏଥିପାଇଁ ଗଠନ ହୋଇଥିଲା 1869ଟି ୟୁନିଟ୍। ନିୟୋଜିତ ହୋଇଥିଲେ 5607 ଜଣ କ୍ଷେତ୍ର କର୍ମଚାରୀ। ମଞ୍ଚ ଉପରେ ମୁତୟନ କର୍ମଚାରୀ ଆଖିରେ ଦେଖିବା ପରେ ହିଁ ହାତୀ ଗଣନା କରାଯାଉଥିଲା।
ଯେଉଁ ଆପଣଙ୍କ ପୋଚିଂ କମ୍ କରିବା ପାଇଁ ଗୁଡ଼ାଏ ପଦକ୍ଷେପ ନିଆଯାଇଛି। ଆମ ଗୁଡ଼ାଏ ସ୍କ୍ୱାଡ୍ ଲାଗିଛନ୍ତି ଫିଲ୍ଡରେ, ଫିଲ୍ଡ ଷ୍ଟାଫ୍ ଅଛନ୍ତି। ତାପରେ ଇଲେକ୍ଟ୍ରିକ୍ୟୁସନ୍ और ରେଲ୍ ଆକ୍ସିଡେଣ୍ଟ, ସେ ଯାହା ମରୁଥିଲେ, ଗଲା ବର୍ଷ ବହୁତ କମ୍ ରେଲ୍ ଆକ୍ସିଡେଣ୍ଟ ନିଲ୍ ହେଇଯାଇଛି।
ଗତ ମେ 26ରୁ 28 ତାରିଖ ମଧ୍ୟରେ ହାତୀ ଗଣନା କରାଯାଇଥିଲା। ଏଥିରେ ବନ କର୍ମଚାରୀଙ୍କ ସମେତ ଏନଜିଓଙ୍କର ସହାୟତା ନିଆଯାଇଥିଲା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପାରାଦୀପ ମହାନଦୀ ମୁହାଣରେ ଅଘଟଣ। ଏଠାରେ ଆଜି ଏକ ମାଛଧରା ବୋଟ୍ ବୁଡ଼ିଯିବାରୁ 3 ଜଣ ନିଖୋଜ ଅଛନ୍ତି, ଅନ୍ୟ 4 ଜଣଙ୍କୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ ଶ୍ରୀକ୍ଷେତ୍ର 5 ନାମକ ଏହି ବୋଟ୍ଟି ଗତ ଗୁରୁବାର ଦିନ 7 ଜଣ କର୍ମଚାରୀଙ୍କୁ ନେଇ ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲା। ଆଜି ଅପରାହ୍ନରେ ବୋଟ୍ଟି ଫେରୁଥିବା ବେଳେ ଏକ ବଡ଼ ଧରଣର ଲହଡ଼ି ଆସିବାରୁ ଭାରସାମ୍ୟ ହରାଇ ଏହା ବୁଡ଼ି ଯାଇଥିଲା। ଦୁର୍ଘଟଣା ପରେ 3 ଜଣଙ୍କ ପତ୍ତା ମିଳୁନାହିଁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ଅନ୍ୟ 4 ଜଣ ପହଁରି ପହଁରି କୂଳକୁ ଆସିଥିଲେ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଖବର ପାଇ ମେରାଇନ୍ ପୋଲିସ ସେଠାରେ ପହଞ୍ଚିଥିଲା। ଅନ୍ୟପକ୍ଷରେ ବୋଟ୍ର ମାଲିକ ଅନ୍ୟ 2ଟି ବୋଟ୍ ସହ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବୋଟ୍ଟିକୁ କୂଳ ନିକଟକୁ ଟାଣି ଆଣିଛନ୍ତି।
ଆମେ ତ ସବୁ ହେଉଛି ବୋଟ ଗଡ଼ାକୁ ପଶୁଥିଲୁ, ଘାଟକୁ ଆସୁଥିଲୁ, ଆଉ ଘାଟକୁ ଆସୁଥିଲୁ, ଆଉ ଇଏ ଗଡ଼ା ମୋର ଗୋଟେ ରୁଲିଂ ଆସିକି ଟେକିଦେଲା ତ ପୁରା ବୋଟ ନଉଟି ଦେଲା। ଆଉ ବୋଟ ଯେତେବେଳେ ପାଲଟି ହେଲା, ମୁଁ ପୁରା ଆମେ ଦୁଇଟା ଲୋକ ଆମେ ପୁରା ଭିତରକୁ ଗଳି ପଇଲୁ ପୁରା। ଆମେ ଭାବିନୁ, ଆମେ କହିନୁ ଆମେ 2 ଜଣ ମରିଯିବୁ, ଆଉ ସବୁ ବଞ୍ଚିଗଲେ ବୋଧେ। ଆଉ କିନ୍ତୁ ମୁଁ ବୁଡ଼ା ମାରିକି କିନ୍ତୁ ଠେସା ମାରିକି ପଳେଇ ଆଇଲୁ। ପଳେଇ ଆସିଲା ପରେ ମୁଁ 4 ଜଣଙ୍କୁ ସବୁ ପହଁରାର ଭିତରେ ଦେଖିଛି। ପହଁରିଲା ଅଧଘଣ୍ଟା ଖଣ୍ଡେ ଭିତରେ, 25-30 ମିନିଟ୍ ଭିତରେ ବୋଟ ଯାଇକି ଅଲଗା ବୋଟ, ଆମ କମ୍ପାନୀ ବୋଟ ଯାଇକି ରସି ପକେଇକି ଆମକୁ ଆଣିଲେ।
ବହୁଚର୍ଚ୍ଚିତ ଭୁବନେଶ୍ୱର ପାତ୍ରପଡ଼ା ଦିଲ୍ଲୀପ ନାୟକ ହତ୍ୟା ମାମଲାରେ ଫେରାର ରାଜୁ ବାରିକ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିବାକୁ କୋର୍ଟରେ ଆବେଦନ କରିବ କମିଶନରେଟ୍ ପୋଲିସ। ଏପରିକି ରାଜୁକୁ ପଳାତକ ଘୋଷଣା କରି ତାର ସମ୍ପତ୍ତି ଆଟାଚମେଣ୍ଟ ପାଇଁ ପୋଲିସ ଯୋଜନା କରୁଛି। ସେପଟେ ରାଜୁକୁ ଶୀଘ୍ର ଗିରଫ ଦାବିରେ ଆଜି ଥାନା ଘେରାଉ କରିଛନ୍ତି ସ୍ଥାନୀୟ ଲୋକେ।
କୁଆଡ଼େ ଗଲା ମୋଷ୍ଟ ୱାଣ୍ଟେଡ୍ ରାଜୁ ଓରଫ ରାଜେନ୍ଦ୍ର ବାରିକ? ଠିକାଦାର ଦିଲ୍ଲୀପ ହତ୍ୟା ଘଟଣାର 12 ଦିନ ପରେ ବି ରାଜୁର ଟେର ପାଉନି ପୋଲିସ। ଆଉ ଏପଟେ ରାଜୁର ଗିରଫ ଦାବିକୁ ନେଇ ଖଣ୍ଡଗିରି ଥାନା ପରିସରରେ ଉତ୍ତେଜନା। ଥାନା ଘେରାଉ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ଏଥିରେ ମୃତ ଦିଲ୍ଲୀପଙ୍କ ପରିବାର ବର୍ଗ ବି ସାମିଲ ହୋଇଥିଲେ। ପଲିଟିକାଲ ଲିଙ୍କ ଯୋଗୁଁ ରାଜୁ ବାରିକକୁ ପୋଲିସ ଧରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଖାଲି ରାଜୁ ନୁହେଁ, ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ 23 ଜଣ ବି ଫେରାର ଅଛନ୍ତି।
ଜଣେ ପୁଅ ତାଙ୍କର ମରିଗଲା, ସେମାନେ ଆଜି ଅନାହାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ପୋଲିସ କାର୍ଯ୍ୟାଳୟ ହେବ ଏବଂ ଡିସିପିଙ୍କ କାର୍ଯ୍ୟାଳୟରେ ତା ସହବଂଶ ଆମେ ସମସ୍ତେ ଆତ୍ମାହୁତି ଦେବୁ।
ମୋ ପିଲାମାନଙ୍କୁ, ମୋତେ, ମୋ ପରିବାର ଲୋକଙ୍କୁ ନ୍ୟାୟ ଦରକାର। ଆଉ ରାଜା ବାରିକ, ଜୟା ବାରିକ, ଜୀବନ ଚନ୍ଦ୍ର ଆଉ ତା ସହଯୋଗୀମାନଙ୍କୁ ମୋର ଗିରଫ କରିବା ହିଁ ଦରକାର। ମୋର ଏକମାତ୍ର ଲକ୍ଷ୍ୟ ହେଉଛି ସେମାନଙ୍କୁ ଗିରଫ କରିବା ଦରକାର। ମୋତେ ନ୍ୟାୟ ଦରକାର, ନ୍ୟାୟ।
ସେପଟେ ରାଜୁ ବାରିକ ଧରା ପଡ଼ିବାରେ ବିଳମ୍ବ ହୋଇଥିବା ପୋଲିସ କମିଶନର ସ୍ୱୀକାର କରିଛନ୍ତି। ରାଜୁ ବାରିକ ଧରା ନ ପଡ଼ିଲେ କୋର୍ଟଙ୍କ ଜରିଆରେ ଏନବିଡବ୍ଲ୍ୟୁ ଜାରି କରିବା ପାଇଁ ପୋଲିସ ଆଇନଗତ ପରାମର୍ଶ ନେଉଛି। ଏହାଛଡ଼ା ସିଆରପିସି ସେକ୍ସନ 82 ବଳରେ ରାଜୁକୁ ପଳାତକ ବୋଲି ଘୋଷଣା କରାଯାଇପାରେ। ତା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଆଟାଚମେଣ୍ଟ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇପାରେ ବୋଲି ପୋଲିସ କମିଶନର କହିଛନ୍ତି।
ସେଟା ଆମେ ଦେଖିବୁ, ଯଦି ଆରେଷ୍ଟ ହେବାରେ ଆଉ କିଛି ଡିଲେ ହେବ, ତାହେଲେ ଯାହା ଅନ୍ୟ ଯେଉଁ ଲିଗାଲ ପ୍ରୋସେସ୍ ଅଛି to obtain non bailable warrant against him or to take action under section 82, 83 CrPC, जो कि प्रोक्लेम्ड ऑफेंडर अथवा ସେଟା ଠିକ୍ ସମୟରେ ଆମେ ଆକ୍ସନ୍ ନେବୁ। ବର୍ତ୍ତମାନ ଆମର ଚେଷ୍ଟା ଚାଲିଛି ତାଙ୍କୁ ଆରେଷ୍ଟ କରିବା ପାଇଁ।
ଭୁବନେଶ୍ୱର କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।